Hello everyone, very good evening. ତାହେଲେ ଆଜି ଆମେ ଫିଜିକାଲ ସାଇନ୍ସର ଧାତୁ ଅଧାତୁ ଚାପ୍ଟର ପଢ଼ିବା। ଆମେ ଆଗରୁ ମଧ୍ୟ ଧାତୁ ଅଧାତୁ ଚାପ୍ଟରର କିଛି ପୋର୍ସନ୍ କମ୍ପ୍ଲିଟ୍ କରିଥିଲେ, ଆଉ କିଛି ରହିଯାଇଥିଲା, ଯେଉଁଟାକୁ ଆମେ ଆଜିର କ୍ଲାସ୍ରେ ପଢ଼ିବା। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ଆଜିର କ୍ଲାସ୍ଟି, ତେଣୁ ସମସ୍ତେ ନିଶ୍ଚିତ ଭାବରେ କ୍ଲାସ୍ଟିକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି କାହାର କେଉଁଠି କିଛି ଡାଉଟ୍ ବାହାରୁଛି, କମେଣ୍ଟରେ ନିଜର କ୍ୱେଶ୍ଚନ୍ ବା ଡାଉଟ୍କୁ ପଚାରନ୍ତୁ ଏବଂ ଯେଉଁମାନେ ଭଲ ଭାବରେ ବୁଝିପାରୁଛନ୍ତି, କିଛି ବି ଡାଉଟ୍ ରହୁନି, ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ତାହେଲେ ଷ୍ଟାର୍ଟ କରିବା ଆଜିର। ତାହେଲେ ଫାର୍ଷ୍ଟ ଆମେ ପଢ଼ିବା ଏନୋଡାଇଜିଂ। ଦେଖ, ଏନୋଡାଇଜିଂ କ'ଣ ନା ଏନୋଡାଇଜିଂ ହେଉଛି ଆଲୁମିନିୟମରେ ଏକ ମୋଟା ଅକ୍ସାଇଡ୍ ପ୍ରଲେପ ଦେବାର ଗୋଟେ ପ୍ରଣାଳୀ। ଠିକ୍ ଅଛି। ତାହେଲେ ଆଲୁମିନିୟମରେ ଯେଉଁ ମେଟା ଅକ୍ସାଇଡ଼୍ର ଗୋଟେ ପ୍ରଲେପ ଦିଆଯାଏ, ତାକୁ ଆମେ କହିଥାନ୍ତି ଏନୋଡାଇଜିଂ। ଏଇଥିରୁ ଏକ୍ଜାମ୍ରେ 2 ମାରିକା 3 ମାରିକା କ୍ୱେଶ୍ଚନ୍ ଆସିବ, ସର୍ଟ ନୋଟ୍ରେ ଆସିବ କିମ୍ବା ସର୍ଟ କ୍ୱେଶ୍ଚନ୍ରେ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ତାହେଲେ ଦେଖ, ଆଲୁମିନିୟମ ବାୟୁରେ ରହିଲେ ଏହା ପତଳା ଅକ୍ସାଇଡ଼୍ର ଆବରଣ ସୃଷ୍ଟି କରେ। ବୁଝିଲା? ଯଦି ଆଲୁମିନିୟମ ବାୟୁରେ ରହୁଛି, ତାହେଲେ ସେ ପତଳା ଅକ୍ସାଇଡ଼୍ର ଗୋଟେ ଆବରଣ ସୃଷ୍ଟି କରେ। ଆଉ ଏହି ଆଲୁମିନିୟମ ଅକ୍ସାଇଡ଼୍ର ପ୍ରଲେପ କ'ଣ କରେ ନା ସଂକ୍ଷାରକ ହେବାକୁ ପ୍ରତିରୋଧ କରେ। ତାହେଲେ ଆମେ ତାକୁ କାହିଁକି ବ୍ୟବହାର କରନ୍ତି? ସଂକ୍ଷାରକ ବା ଆମର ଯେଉଁ କଳଙ୍କି ଲାଗିଯାଏ, ତାକୁ ରକ୍ଷା କରେ କିଏ ସେଥିରୁ ନା ଆଲୁମିନିୟମର ଏହି ଅକ୍ସାଇଡ଼୍ର ପ୍ରଲେପ ବା ଏନୋଡାଇଜିଂ। ଅକ୍ସାଇଡ଼୍ର ଆବରଣକୁ ମୋଟା କରି ଏହି ପ୍ରତିରୋଧକୁ ଅଧିକ ଉନ୍ନତ କରାଯାଇପାରିବ। ଆଉ ଯଦି ଆମେ ପତଳା ଆବରଣ ଲଗାଉଛନ୍ତି, ତାହା ମଧ୍ୟ କୋରୋଜନକୁ ବା ସଂକ୍ଷାରକକୁ ରକ୍ଷା କରିପାରିବ। ତାହେଲେ ଯଦି ତାକୁ ଆମେ ମୋଟା ପ୍ରଲେପ ଦେଉଛନ୍ତି, ତାହେଲେ କ'ଣ ହେଇପାରିବ ନା ଆମେ ତାକୁ ଅଧିକ ପରିମାଣରେ ରୋକିପାରିବା ବା ଆମେ ଯେଉଁ ସଂକ୍ଷାରଣ ଲାଗିବାରୁ ବା କଳଙ୍କି ଲାଗିବାକୁ ଆମେ ଅଧିକ ପରିମାଣରେ ରୋକିପାରିବା। ତାପରେ ଦେଖ, ଏନୋଡାଇଜିଂ ପ୍ରଣାଳୀରେ ପରିଷ୍କାର ଆଲୁମିନିୟମକୁ ଏନୋଡ଼ରେ ସଂଯୁକ୍ତ କରି ଲଘୁ ସଲଫୁରିକ୍ ଅମ୍ଳରେ ବୈଦ୍ୟୁତିକ ବିଶ୍ଳେଷଣ କରାଯାଏ। ତାହେଲେ କିପରି ଭାବରେ ଦେଖ ଏନୋଡାଇଜିଂ ପ୍ରଣାଳୀରେ ଆଲୁମିନିୟମର ପ୍ରଲେପ ଦିଆଯାଏ ନା ଏନୋଡାଇଜିଂ ପ୍ରଣାଳୀରେ ପରିଷ୍କାର ଆଲୁମିନିୟମକୁ ଏନୋଡ଼ରେ ସଂଯୁକ୍ତ କରାଯାଏ ଏବଂ ଲଘୁ ସଲଫୁରିକ୍ ଅମ୍ଳରେ ବୈଦ୍ୟୁତିକ ବିଶ୍ଳେଷଣ କରାଯାଏ। ତାହେଲେ ଦେଖ, ବୈଦ୍ୟୁତିକ ବିଶ୍ଳେଷଣ ପରେ କ'ଣ ହୁଏ ନା ଏନୋଡ଼ ଗୋଟେ, କ୍ୟାଥୋଡ଼ ଗୋଟେ ଆସେ। ତାହେଲେ ଯେଉଁଠି ଯୁକ୍ତାତ୍ମକ ଚାର୍ଜ ଏବଂ ବିଦ୍ୟୁତାତ୍ମକ ଚାର୍ଜ ସେଠି ଆମର ସଂଗୃହୀତ ହୁଏ। ଏନୋଡ଼ରେ ସୃଷ୍ଟି ହୋଇ ଅକ୍ସିଜେନ୍ ଆଲୁମିନିୟମ ସହ ପ୍ରତିକ୍ରିୟା କରି ଏହା ଉପରେ ଏକ ମୋଟା ପ୍ରତିରୋଧକାରୀ ଅକ୍ସାଇଡ୍ ଆବରଣ ସୃଷ୍ଟି କରେ। ତାହେଲେ ଏ ଆବରଣଟା କେଉଁଠି ସୃଷ୍ଟି ହେଲା? ଏନୋଡ଼ରେ। ଆଲୁମିନିୟମର ପଦାର୍ଥକୁ ଏହି ଅକ୍ସାଇଡ୍ ସ୍ତର ଦ୍ୱାରା ରଙ୍ଗେଇ ସହଜରେ ଆକର୍ଷଣୀୟ ସ୍ପର୍ଶ ଦିଆଯାଏ। ତାହେଲେ ଆକର୍ଷଣୀୟ ସ୍ପର୍ଶ ଦେବା ଦ୍ୱାରା କ'ଣ ହୁଏ ନା ମୁଖ୍ୟତଃ ସଂକ୍ଷାରଣକୁ ରୋକାଯାଇପାରେ। ସେଥିପାଇଁ ଯଦି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ କି ଏନୋଡାଇଜିଂ କାହିଁକି କରାଯାଏ ବା କାହିଁକି ଆଲୁମିନିୟମର ଆବରଣ ଦିଆଯାଏ, ତାହେଲେ ତୁମମାନଙ୍କୁ ପୁରାପୁରି ଏଇଟା ଏଲାବୋରେଟ୍ କରିବାକୁ ପଡ଼ିବ। ତା ସହିତ ଯଦି କ୍ୱେଶ୍ଚିନ୍ ଆସିବ ଏନୋଡାଇଜିଂ ପ୍ରଣାଳୀ କିପରି ଭାବରେ କାର୍ଯ୍ୟ କରେ, ତାହେଲେ ଏନୋଡାଇଜିଂ ପ୍ରଣାଳୀ ମାନେ ଏଇଠୁ ତୁମମାନଙ୍କୁ ଏଇ ତିନି ଚାରିଟି ପଏଣ୍ଟରେ ଏଲାବୋରେଟ୍ କରିବା ପାଇଁ ପଡ଼ିବ। ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ମଧ୍ୟ ଏକ୍ଜାମ୍ରେ ଆସିଛି କିମ୍ବା ସର୍ଟ କ୍ୱେଶ୍ଚିନ୍ରେ ମଧ୍ୟ, ଏକ ମାରିକିଆ କ୍ୱେଶ୍ଚିନ୍ରେ ମଧ୍ୟ ଆସିପାରେ। ତାହେଲେ ଭଲ ଭାବରେ ପ୍ରିପେୟାର କଲେ ନିଶ୍ଚିତ ଭାବରେ ସମସ୍ତେ ଏକ୍ଜାମ୍ରେ କରିପାରିବ। ତାହେଲେ ଠିକ୍ ଅଛି, ସମସ୍ତଙ୍କର ନିଶ୍ଚିତ ଭାବରେ ପୁରା ଭଲ ଭାବରେ କ୍ଲିଅର୍ ହେଇଯାଇଥିବ। ଏବେ ଆମେ ଆଗକୁ ଯିବା, ଦେଖିବା କ'ଣ ରହିଛି। ତାହେଲେ ଦେଖ, ଧାତୁ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ? ଧାତୁ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରୁଛି, ସୃଷ୍ଟି କରୁଛି ଧାତବ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ହାଇଡ୍ରୋଜେନ୍ ସୃଷ୍ଟି କରୁଛି। ତାହେଲେ ଦେଖ, ଧାତୁ ଜଳ ସହିତ ପ୍ରତିକ୍ରିୟାରୁ ଆମେ କ'ଣ ପାଉଛନ୍ତି? ଧାତବ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ହାଇଡ୍ରୋଜେନ୍। ଆଉ ଯେତେବେଳେ ଧାତବ ଅକ୍ସାଇଡ୍ ଜଳ ସହିତ ପ୍ରତିକ୍ରିୟା କରୁଛି, କ'ଣ ମିଳେ ନା ଧାତବ ହାଇଡ୍ରୋକ୍ସାଇଡ୍, କେବଳ ଧାତବ ହାଇଡ୍ରୋକ୍ସାଇଡ୍। ତାର ଗୋଟେ ଉଦାହରଣ ମଧ୍ୟ ଦେଖିବା। ତାହେଲେ ଦେଖ କ'ଣ ଦେଇଛି ନା ସୋଡ଼ିୟମ ଏବଂ ପଟାସିୟମ ଭଳି ଧାତୁ ଥଣ୍ଡା ଜଳ ସହିତ ତୀବ୍ର ପ୍ରତିକ୍ରିୟା କରେ। ତାହେଲେ କ'ଣ ହେଲା ନା ସୋଡ଼ିୟମ ଆଉ ପୋଟାସିୟମ ଧାତୁ ଥଣ୍ଡା ଜଳ ସହିତ ହିଁ ତୀବ୍ର ପ୍ରତିକ୍ରିୟା କରେ। ଏଥିରେ ପ୍ରତିକ୍ରିୟା ଖୁବ୍ ତୀବ୍ର ହୁଏ ଆଉ ତାପ ଉତ୍ପାଦୀ, ତାପ ଉତ୍ପାଦୀ ମାନେ ଏଥିରୁ ତାପ ଉତ୍ପନ୍ନ ହୁଏ। ଏତେ ତାପ ଉତ୍ପନ୍ନ ହୁଏ ଯେ ହାଇଡ୍ରୋଜେନ୍ ସଙ୍ଗେ ସଙ୍ଗେ ନିଆଁ ଲାଗିଯାଏ। 2K plus 2H2O। ଯେତେବେଳେ ପଟାସିୟମ, ତାହେଲେ ପଟାସିୟମ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରୁଛି, କ'ଣ ସୃଷ୍ଟି କରୁଛି? ପୋଟାସିୟମ ହାଇଡ୍ରୋକ୍ସାଇଡ୍, ହାଇଡ୍ରୋଜେନ୍ ଗ୍ୟାସ୍ ଏବଂ ତାପ ଶକ୍ତି ସୃଷ୍ଟି କରୁଛି। ଏଇଭଳି ଭାବରେ ସୋଡ଼ିୟମ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରୁଛି, ଦେଖ ସୋଡ଼ିୟମ କ'ଣ ସୃଷ୍ଟି କରୁଛି? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବା NaOH, H2 ମାନେ ଆମର ହାଇଡ୍ରୋଜେନ୍ ଗ୍ୟାସ୍ ଏବଂ ତାପ ଶକ୍ତି ସୃଷ୍ଟି କରୁଛି। ବୁଝିହେଲା? ଏଇଭଳି ଭାବରେ ତୁମକୁ ଯଦି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ ଧାତୁର ଜଳ ସହିତ ପ୍ରତିକ୍ରିୟା, ପ୍ରଥମେ ଷ୍ଟେଟମେଣ୍ଟ ଲେଖିବ, ଧାତୁ ଜଳ ସହିତ ପ୍ରତିକ୍ରିୟା କଲେ ଧାତବ ଅକ୍ସାଇଡ୍, ଧାତବ ହାଇଡ୍ରୋକ୍ସାଇଡ୍, ହାଇଡ୍ରୋଜେନ୍ ଗ୍ୟାସ୍ ଏବଂ ତାପ ଶକ୍ତି ସୃଷ୍ଟି କରେ। ତା ସହିତ ତୁମମାନଙ୍କୁ ଏବଂ ଲେଖିବା ପାଇଁ ଗୋଟେ ଉଦାହରଣ ଦେଇ ବୁଝିବାକୁ ପଡ଼ିବ। ଏ ଦୁଇଟି ହେଉଛି ପୁରା ବେଷ୍ଟ ଏକ୍ଜାମ୍ପଲ୍, ଯେଉଁଟାକୁ ମନେ ରଖିକି ନିଶ୍ଚିତ ଭାବରେ ଏକ୍ଜାମ୍ରେ କରିବ। ତା ସହିତ ତାପ ଶକ୍ତି ପୁରା ଇମ୍ପୋର୍ଟାଣ୍ଟ ଲେଖିବ, କାହିଁକିନା ଯେତେବେଳେ ସୋଡ଼ିୟମ୍ ଆଉ ପଟାସିୟମ୍ ଯେତେବେଳେ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରେ, ତାପ ଉତ୍ପନ୍ନ କରେ। କାହିଁକିନା ଏଇଟା ହେଉଛି ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା, ଏଥିରେ ଅଧିକ ପରିମାଣରେ ତାପ ଉତ୍ପନ୍ନ ହୋଇଥାଏ। ତାପରେ ଦେଖ, କ୍ୟାଲସିୟମର ଜଳ ସହିତ ପ୍ରତିକ୍ରିୟା କ'ଣ ହୁଏ? କ୍ୟାଲସିୟମର ଜଳ ସହ ପ୍ରତିକ୍ରିୟା କମ୍ ତୀବ୍ରତାରେ ହୋଇଥାଏ। କମ୍ ତୀବ୍ରତାରେ ହେଉଥିବାରୁ ଏଥିରେ ତାପ ଯେଉଁ ଉତ୍ପନ୍ନ ହୁଏ, ସେ ହାଇଡ୍ରୋଜେନକୁ ଜଳେଇବା ପାଇଁ ସମ୍ଭବ ବା ଯଥେଷ୍ଟ ନଥାଏ। ଦେଖ, ଏଠି କ୍ୟାଲସିୟମ 2H2O ବା ଜଳ ସହିତ ପ୍ରତିକ୍ରିୟା କଲା, କ'ଣ ସୃଷ୍ଟି କଲା? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଏବଂ H2 ବା ହାଇଡ୍ରୋଜେନ୍ ଗ୍ୟାସ୍। ତାହେଲେ କ୍ୟାଲସିୟମ ଜଳରେ ଭାସିବାକୁ ଆରମ୍ଭ କଲେ କ'ଣ ହୁଏ? ଆରମ୍ଭ କରେ କାହିଁକି? କାହିଁକିନା ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ୍ ଗ୍ୟାସ୍ର ଫୋଟକା ଗୁଡ଼ିକ ଧାତୁର ଉପରିଭାଗରେ ଖେଳିଯାଏ। ଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ଯେତେବେଳେ କ୍ୟାଲସିୟମ ଜଳରେ ପ୍ରତିକ୍ରିୟା କରୁଛି, କ୍ୟାଲସିୟମ କ'ଣ କରେ ନା ଜଳରେ ଭାସିବାକୁ ଆରମ୍ଭ କରେ। ଏହାର କାରଣ ହେଉଛି ଯେଉଁ ଆମର ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ, ଦେଖ ହାଇଡ୍ରୋଜେନ୍ ଉତ୍ପନ୍ନ ହେଇଛି, ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ ତାର ଫୋଟକା ଗୁଡ଼ିକ ଧାତୁର ଉପରିଭାଗରେ ଲାଖି ରହେ, ସେଇଥିପାଇଁ କ୍ୟାଲସିୟମ ଜଳରେ ଭାସିବାକୁ ଆରମ୍ଭ କରେ। ଏଇ ପଏଣ୍ଟଟି ମଧ୍ୟ ଇମ୍ପୋର୍ଟାଣ୍ଟ। ଏଇଭଳିଆ କୋଶ୍ଚିନ୍ ଏକ୍ଜାମ୍ ପାଇଁ ବହୁତ ମାନେ ଇମ୍ପୋର୍ଟାଣ୍ଟ, 2 ମାରିକାରେ କିମ୍ବା 3 ମାରିକାରେ ନିଶ୍ଚିତ ଆସିବ। ତେଣୁ ପ୍ରଥମେ ମନେ ରଖିଥିବ ଧାତୁ କାହା ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରୁଛି, କାହା ସହିତ ପ୍ରତିକ୍ରିୟା କଲେ ପ୍ରତିକ୍ରିୟାଟି ତୀବ୍ରତର ହେଉଛି ବା ତାପ ଉତ୍ପାଦୀ ହେଉଛି, ଏବଂ କାହା ସହିତ ପ୍ରତିକ୍ରିୟା କଲେ ପ୍ରତିକ୍ରିୟାଟି ଅପେକ୍ଷାକୃତ କମ୍ ତୀବ୍ରତର ହେଉଛି। ଏସବୁ ପଏଣ୍ଟ ତୁମମାନଙ୍କୁ ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ତାହେଲେ ଏବେ ଆମେ ଯିବା ଆଗକୁ, ଦେଖିବା କ'ଣ ଅଛି ନେକ୍ସଟ। ଓକେ, ନେକ୍ସଟ ଦେଖ, ଆଲୁମିନିୟମ, ଲୌହ ଏବଂ ଜିଙ୍କ ପରି ଧାତୁ ଥଣ୍ଡା କିମ୍ବା ଗରମ ପାଣିରେ ଆଦୌ ପ୍ରତିକ୍ରିୟା କରେ ନାହିଁ। ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ଏକ୍ଜାମ୍ରେ ଅବଜେକ୍ଟିଭ ଏଇଥିରୁ ଆସିପାରେ। ଆଲୁମିନିୟମ, ଲୌହ, ଜିଙ୍କ ଆଦି ଧାତୁ ଥଣ୍ଡା ଜଳ ସହିତ ଆଦୌ ପ୍ରତିକ୍ରିୟା କରେ ନାହିଁ। ଥଣ୍ଡା ଜଳ କିମ୍ବା ଗରମ ପାଣିରେ ଆଦୌ ପ୍ରତିକ୍ରିୟା କରେନି, କିନ୍ତୁ କାହା ସହିତ କରେ ନା ବାମ୍ଫ ସହିତ ପ୍ରତିକ୍ରିୟା କରେ। ବୁଝିପାରିଲ? ତାହେଲେ ଜଳ ସହିତ ପ୍ରତିକ୍ରିୟା କରେ ମାନେ ଜଳର ଗୋଟିଏ ରୂପ, ଯେମିତି ଆମେ ଜାଣିଲେ ସେ ଥଣ୍ଡା ଜଳ କିମ୍ବା ଗରମ ଜଳ ସହିତ ପ୍ରତିକ୍ରିୟା କରେନି। କାହା ସହିତ କରେ ନା ବାମ୍ଫ ସହିତ ପ୍ରତିକ୍ରିୟା କରେ। ଆଲୁମିନିୟମ, ଲୌହ ଏବଂ ଜିଙ୍କ ପରି ଧାତୁ। ତାହେଲେ କ'ଣ ସୃଷ୍ଟି କରେ ନା ଧାତବ ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ। ତାହେଲେ ଦେଖ, ଧାତୁ ଜଳ ସହିତ ପ୍ରତିକ୍ରିୟା କରେ ଆଉ ଏଠି କ'ଣ ସୃଷ୍ଟି କଲା? ଧାତବ ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍। ଏକ୍ଜାମ୍ପଲ୍ ମନେ ରଖ, ଆଲୁମିନିୟମ ପ୍ଲସ୍ ଜଳ କ'ଣ ଦେଉଛି? ଆଲୁମିନିୟମ ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍। ତା ସହିତ ଏଠି ଆଇରନ୍ ଯେତେବେଳେ କରୁଛି ପ୍ରତିକ୍ରିୟା କାହା ସହିତ? ଜଳ ସହିତ, କ'ଣ ଦେଉଛି? ଆଇରନ୍ ଅକ୍ସାଇଡ୍ ଏବଂ ଜଳ ସୃଷ୍ଟି କରୁ, ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରୁଛି। ତାହେଲେ ଏକ୍ଜାମ୍ ପାଇଁ ତୁମମାନେ ଷ୍ଟେଟମେଣ୍ଟ ମନେ ରଖିବ, ତା ସହିତ ଏକ୍ଜାମ୍ପଲ୍ ମଧ୍ୟ ଦେବ, କାହିଁକିନା ଏକ୍ଜାମ୍ପଲ୍ ବହୁତ ଇମ୍ପୋର୍ଟାଣ୍ଟ। ସେ ସବୁ କ୍ୱେଶ୍ଚନ୍ ଲେଖିଥିବ କି ଉଦାହରଣ ଦେଇ ବୁଝାଅ। ଉଦାହରଣରେ ତୁମମାନଙ୍କୁ ଏମିତି ମାନେ ଇକ୍ୱେସନ୍ ଫର୍ମାଟ୍ରେ କରିବା ପାଇଁ ପଡ଼ିବ, ଇକ୍ୱେସନ୍ ଦେଇକି ବୁଝେଇବ। ଆଉ ଯେତେ ତୁମମାନେ ଗୋଟେ ଇକ୍ୱେସନ୍କୁ ପୁରା ବାଲାନ୍ସ ଫର୍ମରେ ଦେବ, ତୁମମାନଙ୍କୁ ଭଲ ମାର୍କ ମଧ୍ୟ ଆସିବ। ତା ସହିତ ତୁମମାନଙ୍କର କୋଶ୍ଚିନ୍ଟା ଯେଉଁ ବି ଯେତିକି ମାର୍କର ଥିବ, ମନେକର 2 ମାର୍କର କୋଶ୍ଚିନ୍ ଅଛି, ତୁମମାନେ ଗୋଟେ ପୁରା ବାଲାନ୍ସ ଇକ୍ୱେସନ୍ ଦେଉଛ, ତା ସହିତ ଷ୍ଟେଟମେଣ୍ଟଟି କରେକ୍ଟ ଲେଖିଛ, ପୁରା 2ରୁ 2 ପାଇବ। ତେଣୁ ଯେତେବେଳେ ବି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛ, ଭଲ ଭାବରେ ପଢ଼, ତା ସହିତ ପ୍ରଥମରୁ ନିଜର ସବୁ ଡାଉଟ୍କୁ କ୍ଲିୟର କରିନିଅ। ଏବେ ଆମେ ପୁରା ପଏଣ୍ଟ ୱାଇଜ୍ ପଢ଼ୁଛନ୍ତି, ପୁରା ତୁମମାନଙ୍କର ବହିରୁ ହିଁ କ୍ଲାସ୍ ହେଉଛି। ତେଣୁ ଯାହାର ଯେଉଁଠି ଡାଉଟ୍ ରହୁଛି ଏବେ ହିଁ ପଚାରିନିଅ, ନିଜର ସବୁ ଡାଉଟ୍କୁ ପ୍ରଥମରୁ କ୍ଲିୟର କରିନିଅ। ତାପରେ ଦେଖ, ଲେଡ୍, ତମ୍ବା, ରୂପା, ସୁନା ଆଦି ଧାତୁ ଜଳ ସହ ଆଦୌ ପ୍ରତିକ୍ରିୟା କରେ ନାହିଁ। ତାହେଲେ ଦେଖ, ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ କିଏ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରୁଛି, କିଏ ଗରମ ଜଳ ସହ ପ୍ରତିକ୍ରିୟା କରୁଛି, କିଏ ବାମ୍ଫ ସହିତ ପ୍ରତିକ୍ରିୟା କରୁଛି ଏବଂ କିଏ ଜଳ ସହିତ ଆଦୌ ପ୍ରତିକ୍ରିୟା କରୁନାହିଁ। ତାହେଲେ ଲେଡ୍, ତମ୍ବା, ରୂପା, ସୁନା ଏଇ ଧାତୁ ଗୁଡ଼ିକ ଜଳ ସହିତ ଆଦୌ ପ୍ରତିକ୍ରିୟା କରେ ନାହିଁ। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ହେଉଛି ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ? ପୂର୍ବରୁ ଆମେ କ'ଣ ପଢ଼ିଲେ ନା ଧାତୁର ଜଳ ସହିତ ପ୍ରତିକ୍ରିୟା। ଏବେ ଆମେ ଦେଖିବା ଧାତୁର ଅମ୍ଳ ବା ଏସିଡ୍ ସହିତ ପ୍ରତିକ୍ରିୟାରୁ କ'ଣ ସୃଷ୍ଟି ହୁଏ। ତାହେଲେ ଦେଖ, ଧାତୁ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରେ, ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ। ବୁଝିହେଲା? ଧାତୁର ଅମ୍ଳ ସହିତ ପ୍ରତିକ୍ରିୟାରୁ ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ।
ତାହେଲେ ଦେଖ, ସମସ୍ତେ ଏଠି ଦେଖିପାରୁଥିବ, ଧାତୁ ପ୍ଲସ୍ ଲଘୁ ଅମ୍ଳ କ'ଣ ଦେଉଛି? ଲବଣ ପ୍ଲସ୍ ହାଇଡ୍ରୋଜେନ୍। ଠିକ୍ ଅଛି। ତାହେଲେ ସେ କହିଛି କି ଆମେ ଏକୁ ପରୀକ୍ଷା କରି ଦେଖାହେଇଛି, କ'ଣ ଆମେ ପାଇଛନ୍ତି ସେଟା ଆମେ ଆଗକୁ ଦେଖିବା। ତାହେଲେ ଏତିକି ମନେ ରଖିଥିବ, ଧାତୁର ଅମ୍ଳ ସହିତ ପ୍ରତିକ୍ରିୟାରୁ ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ଆମେ ଉଦାହରଣ ରଖିବା ଆଗକୁ। ଆଚ୍ଛା, ଏଇଠି ଦେଖ, ଉଦାହରଣ ଦେଇଛି, ଅମ୍ଳରାଜ ବା ଆକ୍ୱା ରେଜିଆର ଉଦାହରଣ ଦେଇଛି। ଆକ୍ୱା ରେଜିଆ ବୁଝିପାରୁଥିବ। ଏଇଟା ମଧ୍ୟ ଗୋଟେ, ଯେମିତି ଆମେ ଆନୋଡାଇଜିଂ ପଢ଼ିଲେ, ଠିକ୍ ସେଇଭଳି ଅମ୍ଳରାଜ ମଧ୍ୟ ଏକ୍ଜାମ୍ରେ ଆସିପାରେ। ଅମ୍ଳରାଜ ଯଦି କ୍ୱେଶ୍ଚନ୍ ଆସିବ, ଆକ୍ୱାଜେରିଆ କହିଲେ, ଆକ୍ୱାରେଜିଆ କହିଲେ କ'ଣ ବୁଝ, ତୁମମାନଙ୍କୁ ପୁରା ଏତିକି ଲେଖିବା ପାଇଁ ପଡ଼ିବ। ତାହେଲେ କ'ଣ ଦେଖ, ଅମ୍ଳରାଜ ହେଉଛି ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଗାଢ଼ ନାଇଟ୍ରିକ୍ ଏସିଡ୍ର 3:1 ଅନୁପାତର ଏକ ମିଶ୍ରଣ। ତାହେଲେ ଆମେ ଯଦି ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଗାଢ଼ ନାଇଟ୍ରିକ୍ ଏସିଡ୍କୁ 3:1 ଅନୁପାତରେ ବା ରେସିଓରେ ମିଶାଉଛନ୍ତି, ତାହେଲେ କ'ଣ ସୃଷ୍ଟି ହୁଏ? ଅମ୍ଳରାଜ ବା ଆକ୍ୱାରେଜିଆ। ବୁଝିହେଲା? ତାହେଲେ ଏହି ଦୁଇ ଅମ୍ଳ ମଧ୍ୟରୁ କୌଣସିଟି ସୁନାକୁ ଦ୍ରବୀଭୂତ କରିପାରେ ନାହିଁ। ତାହେଲେ ମନେ ରହିଲା, ଏଇ ଯେଉଁ ଆମର ଦୁଇଟି ଅମ୍ଳ, ଯେଉଁଟାକି ହେଲା ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଅନ୍ୟଟି ଗାଢ଼ ନାଇଟ୍ରିକ୍ ଏସିଡ୍, ଏଇ ଦୁଇଟି ଯାକ ଆମର କ'ଣ କରିପାରେନି? ସୁନାକୁ ଦ୍ରବୀଭୂତ କରିପାରେ ନାହିଁ। କିନ୍ତୁ ଯେତେବେଳେ ଆମେ ତା'ର ଗୋଟେ ମିଶ୍ରଣ 3:1 ଅନୁପାତରେ ନେଉଛନ୍ତି, ସେ କ'ଣ କରିପାରେ? ସୁନାକୁ ଦ୍ରବୀଭୂତ କରିପାରେ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାହେଲେ ଆମେ ଯେଉଁ ମିଶ୍ରଣଟା 3:1 ଅନୁପାତରେ କଲେ, ସେ କ'ଣ କରିପାରୁଛି? ସୁନାକୁ ଦ୍ରବୀଭୂତ କରିପାରୁଛି। ଆକ୍ୱାରେଜିଆ ବା ଅମ୍ଳରାଜ ଏକ ଭଲ ସଂକ୍ଷାରଣ, ଧୂମଶୀଳ ତରଳ। ବୁଝିହେଲା? ଧୂମଶୀଳ ତରଳ। ଆଉ ଅଳ୍ପ କେତୋଟି ବିଜାରକ ମଧ୍ୟରୁ ଏଇଟା ଗୋଟେ ଅନ୍ୟତମ। ତାହେଲେ ଏ ହେଉଛି ଗୋଟେ ପ୍ରକାର ବିଜାରକ। ମନେ ରଖିଥିବ, ଏ ହେଉଛି ଗୋଟିଏ ପ୍ରକାର ବିଜାରକ। ଏ ଭଲ ସଂକ୍ଷାରଣ ମଧ୍ୟ ଆଉ ଧୂମଶୀଳ ତରଳ। ତାପରେ ଦେଖ, ଏହାର ସୁନା ଓ ପ୍ଲାଟିନମକୁ ଦ୍ରବୀଭୂତ କରିବାର କ୍ଷମତା ରହିଛି। ତାହେଲେ ଏ କ'ଣ କରିପାରେ? ଏ ସୁନା ଏବଂ ପ୍ଲାଟିନମକୁ ଦ୍ରବୀଭୂତ କରିପାରେ, ଯେଉଁଟାକି କରିପାରୁନଥିଲା କି ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଗାଢ଼ ନାଇଟ୍ରିକ୍ ଏସିଡ୍ କରିପାରୁନଥିଲା। କିନ୍ତୁ ତାଙ୍କର ମିଶ୍ରଣ ଯଦି ଆମେ 3:1 ଅନୁପାତରେ ତାର ଗୋଟେ ମିଶ୍ରଣ ପ୍ରସ୍ତୁତ କରୁଛନ୍ତି, ଆମେ ପାଉଛନ୍ତି ଅମ୍ଳରାଜ ବା ଆକ୍ୱାରେଜିଆ, ଯିଏକି ସୁନା ଏବଂ ପ୍ଲାଟିନମକୁ ଦ୍ରବୀଭୂତ କରିପାରୁଛି। ତାହେଲେ ଏଇଟା ହେଉଛି ଆମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ତେଣୁ ସମସ୍ତେ ଭଲ ଭାବରେ ଏ କ୍ୱେଶ୍ଚିନ୍ଟିକୁ ପ୍ରିପେୟାର କର। ଆକ୍ୱାରେଜିଆ କ୍ୱେଶ୍ଚିନ୍ ପୂର୍ବରୁ ମଧ୍ୟ ବହୁତ ଥର ଆସିଛି। ତୁମମାନେ ପୂର୍ବ ବର୍ଷର କ୍ୱେଶ୍ଚିନ୍କୁ ଟିକେ ଦେଖ, ଯେତେବେଳେ ବି ଏ କ୍ୱେଶ୍ଚିନ୍ ଆସିଛି, 2 ମାର୍କ କିମ୍ବା 3 ମାର୍କରେ ଆସିଛି। ତେଣୁ ସମସ୍ତେ ଭଲ ଭାବରେ କ୍ୱେଶ୍ଚିନ୍ଟିକୁ ପ୍ରିପେୟାର କରିଥାଅ। ଏଇଥର ପାଇଁ ମଧ୍ୟ ଏ କ୍ୱେଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଦେଖ, ଧାତୁର ଲବଣ ସହିତ ପ୍ରତିକ୍ରିୟା। ତାହେଲେ ମନେକର ଆମେ ଗୋଟିଏ ଧାତୁର ଲବଣ ନେଲେ, ଗୋଟିଏ ଧାତୁ ନେଲେ ଏବଂ ଅନ୍ୟ ଏକ ଧାତୁର ଲବଣ ନେଲେ, ତାହେଲେ କ'ଣ ହେବ? ଏଇ ଯେଉଁ ଧାତୁଟି ଆମେ ନେଇଛନ୍ତି, ମନେକର ଆମେ ନେଇଛନ୍ତି ଏ ଧାତୁ, ସେ ବି ଧାତୁର ଲବଣକୁ ବିସ୍ଥାପିତ କରି ବି ଧାତୁର ସ୍ଥାନକୁ ନେବ ଏବଂ କ'ଣ ସୃଷ୍ଟି କରିବ? ଏ ଧାତୁର ଲବଣ ସୃଷ୍ଟି କରିବ। ତା ସହିତ କ'ଣ ସୃଷ୍ଟି ଦେବ ନା ବି ଧାତୁ ପାଇବା। ତାହେଲେ ଯେତେବେଳେ ଆମର ଏ ଧାତୁ ଏବଂ ବି ଧାତୁର ଲବଣ ମଧ୍ୟରେ ପ୍ରତିକ୍ରିୟା ହେଉଛି, କ'ଣ ସୃଷ୍ଟି ହେଉଛି? ଏ ଧାତୁର ଲବଣ ପ୍ଲସ୍ ବି ଧାତୁ। ଉଦାହରଣ କରିବ। ତାହେଲେ ୟାକୁ ଆମେ ବିଭିନ୍ନ ପ୍ରକାର ଧାତୁ ଏବଂ ଧାତୁର ଲବଣ ନେଇ ଉଦାହରଣ ନେଇ ବୁଝିପାରିବା। ତାହେଲେ ଏଇଟା ରହୁଛି ତୁମମାନଙ୍କ ପାଇଁ ହୋମୱାର୍କ। ଏଇ ହୋମୱାର୍କଟା ସମସ୍ତେ କରିବ। ଧାତୁର ଲବଣ ସହିତ ପ୍ରତିକ୍ରିୟା ଗୋଟିଏ ଗୋଟିଏ ଉଦାହରଣ ସମସ୍ତେ ନିଶ୍ଚିତ ଭାବରେ କରିଥିବ। ଏବଂ ଯଦି କିଏ ଜାଣିପାରୁନ କ'ଣ ହେବ, ଉଦାହରଣ କ'ଣ କରିବ ଜାଣିପାରୁନ, ତାହେଲେ କମେଣ୍ଟରେ ପଚାରିବ, ସେଟାକୁ ଆମେ ଆଉ ଥରେ ଡିସ୍କସନ୍ କରିବା। କିନ୍ତୁ ଆମେ ବହୁତ ସାରା ପଢ଼ିଲେଣି, ଡିସ୍କସନ୍ କଲେଣି, ତେଣୁ ସମସ୍ତେ ଏବେ କିଛି କିଛି ଏଇ ଚାପ୍ଟର ଉପରେ ଗୋଟେ ଆଇଡ଼ିଆ କରିପାରୁଥିବ, ଧାତୁର କାହାର ସହିତ ପ୍ରତିକ୍ରିୟା ସେସବୁ ଜାଣିପାରୁଥିବ। ଆଉ ଆମେ ପ୍ରଥମ ଚାପ୍ଟର ସେସବୁ ପଢ଼ିଛନ୍ତି, ପ୍ରଥମ ଦୁଇଟି ଚାପ୍ଟର ଯେଉଁ ପଢ଼ିଛନ୍ତି, ଆମେ ସେଠି ବିଭିନ୍ନ ପ୍ରକାର ଯୌଗିକ ମିଶ୍ରଣ ବିଷୟରେ ପଢ଼ିଛନ୍ତି। ତେଣୁ ତୁମେ ଗୋଟେ ଧାତୁ ଏବଂ ଆଉ ଗୋଟେ ଧାତୁର ଲବଣ ନେଇ ତାଙ୍କ ଭିତରେ ପ୍ରତିକ୍ରିୟା କରେଇ ପାରିବ। ତାହେଲେ ସମସ୍ତେ ଚେଷ୍ଟା କରିଥିବ ଗୋଟେ ଗୋଟେ ଉଦାହରଣ ପାଇଁ। ଯଦି କାହାର ନହେଲା, ତାହେଲେ ଡାଉଟ୍ କିମ୍ବା ତୁମର ଯେଉଁ କ୍ୱେଶ୍ଚନ୍ ରହୁଥିବ, ତାକୁ ତୁମେମାନେ କମେଣ୍ଟରେ ପଚାରିଲେ ଆମେ ତାକୁ ଆଉ ଥରେ ଡିସ୍କସନ୍ କରିବା। ଠିକ୍ ଅଛି, ମନେ ରଖିଥିବ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଗୋଟେ ହୋମୱାର୍କ। ତାହେଲେ ଏଇଟାକୁ ଆମେ ପର କ୍ଲାସ୍ରେ ପୁଣି ଡିସ୍କସନ୍ କରିବା। କିନ୍ତୁ ଯଦି ସମସ୍ତଙ୍କର ହେଇଯାଉଛି, ତାହେଲେ ତାକୁ ମଧ୍ୟ ନିଶ୍ଚିତ ଭାବରେ କମେଣ୍ଟରେ ଉଦାହରଣଟିକୁ ଲେଖିକି ଜଣାଇବ। ଦେଖିଲେ ତୁମମାନେ ଭଲ ଭାବରେ ବୁଝି। ପ୍ରତିକ୍ରିୟାଶୀଳତାର ଅନୁକ୍ରମ।
ଠିକ୍ ଅଛି, ପ୍ରତିକ୍ରିୟାଶୀଳତା ବା ଆମର ଯେଉଁ ରହିଛି ରିଆକ୍ଟିଭିଟି, ରିଆକ୍ଟିଭିଟିର ଯେଉଁ କ୍ରମ ରହିଛି ତାକୁ ଆମେ ଡିସ୍କସନ୍ କରିବା। ତାହେଲେ ଦେଖ, କେତେକ ଧାତୁ ଖୁବ୍ ଅଧିକ ପ୍ରତିକ୍ରିୟାଶୀଳ, କେତେକ ଧାତୁର ପ୍ରତିକ୍ରିୟାଶୀଳତା ଅପେକ୍ଷାକୃତ କମ୍। ତ ତାକୁ ପାଇଁ ଆମେ ଗୋଟେ ଟେବୁଲ୍ ଆମକୁ ବହିରେ ଦିଆଯାଇଛି। ଏଇଟା ହେଉଛି 3.2 ଟେବୁଲ୍। ଏଇ ଟେବୁଲ୍ ଦେଖିଲେ ତୁମେ ଜାଣିପାରିବ କେଉଁ ଧାତୁ ଗୁଡ଼ିକ ଅଧିକ ରିଆକ୍ଟିଭ୍ ବା ଅଧିକ ପ୍ରତିକ୍ରିୟାଶୀଳ। ତାହେଲେ ପଟାସିୟମ୍ ଧାତୁ ଅଧିକ ପ୍ରତିକ୍ରିୟାଶୀଳ। ତାପରେ ରହିଛି ଆମର ସୋଡ଼ିୟମ୍, କ୍ୟାଲସିୟମ୍। ଏଇଟା ହେଉଛି ପ୍ରତିକ୍ରିୟାଶୀଳତାର କ୍ରମ। ତାହେଲେ ସବୁଠୁ ଅଧିକରେ ରହିଲା କିଏ? ପଟାସିୟମ୍। ତାପରେ ଆସୁଛି ସୋଡ଼ିୟମ୍, ତାପରେ କ୍ୟାଲସିୟମ୍, ତାପରେ ମ୍ୟାଗ୍ନେସିୟମ୍, ତାପରେ ଆଲୁମିନିୟମ୍, ତାପରେ ଜିଙ୍କ। ଜିଙ୍କ ଦେଖ, ହ୍ରାସ କ୍ରମରେ ପ୍ରତିକ୍ରିୟାଶୀଳତା ଏଠୁ କମୁଛି, ବୁଝିପାରିଲ? କମି କମି ଆସୁଛି। ଏଠି ଗୋଟେ ଆରୋ ମାର୍କ ଦିଆହେଇଛି। ଏଇ ଆରୋ ମାର୍କ ମାନେ କ'ଣ? ଏଇଟା ତଳକୁ କମି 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 ଯାଇଛି। ସବୁଠାରୁ ଅଧିକ କାହାର? ପଟାସିୟମ୍ର, ତାପରେ ସୋଡ଼ିୟମ୍ର, ତାପରେ କ୍ୟାଲସିୟମ୍ର, ତାପରେ ମ୍ୟାଗ୍ନେସିୟମ୍, ତାପରେ ଆଲୁମିନିୟମ୍, ତାପରେ ଜିଙ୍କ, ତାପରେ ଆଇରନ୍, ତାପରେ ଲେଡ୍, ତାପରେ ହାଇଡ୍ରୋଜେନ୍, ତାପରେ କପର, ତାପରେ ମର୍କ୍ୟୁରୀ, ତାପରେ ସିଲଭର, ତାପରେ ଗୋଲ୍ଡ। ତାହେଲେ ଏଇ ଟେବୁଲକୁ ଦେଖିଲେ ତୁମେ ଜାଣିପାରିବ, ଯଦି ଏକ୍ଜାମ୍ରେ ସର୍ଟ କ୍ୱେଶ୍ଚିନ୍ ଆସିବ କି ଧାତୁର ପ୍ରତିକ୍ରିୟାଶୀଳତା ତୁମକୁ ପଚାରିଥିବ ମନେକର, ତ କେଉଁ ଧାତୁ ଅଧିକ ପ୍ରତିକ୍ରିୟାଶୀଳ, ତ ତୁମମାନେ ସେଟା କରିପାରିବ। ତୁମକୁ ଚାରୋଟି ଅପସନ୍ ଦେଇଥିବ, ଚାରୋଟି ଅପସନ୍ ଭିତରୁ ବା ଚାରୋଟି ଧାତୁ ମଧ୍ୟରୁ ଚିହ୍ନେଇବାକୁ ପଡ଼ିବ କି ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ କେଉଁ ଧାତୁ। ତ ଏଇ ଟେବୁଲଟା ଯଦି ମନେ ରଖିଥିବ, ନିଶ୍ଚିତ ଭାବରେ ଠିକ୍ କରିପାରିବ। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ଟେବୁଲ, ଏଇଥିରୁ ସର୍ଟ କ୍ୱେଶ୍ଚିନ୍ ଆସେ ଆଉ ଧାତୁ ଅଧାତୁ ଚାପ୍ଟରରୁ ମଧ୍ୟ ବହୁତ ସର୍ଟ କ୍ୱେଶ୍ଚିନ୍ ଆସିପାରିବ। ତେଣୁ ଏଇ ଟେବୁଲଟିକୁ ସମସ୍ତେ ଚେଷ୍ଟା କରିବ ମନେ ରଖିବା ପାଇଁ। ଠିକ୍ ଅଛି, ତାହେଲେ ଆଜି ଆମେ କ'ଣ କ'ଣ ପଢ଼ିଲେ ଆଉ ଥରେ ଡିସ୍କସନ୍ କରିନେବା। ତାହେଲେ ଆଜି ଆମେ ପଢ଼ିଲେ ଧାତୁର ଅମ୍ଳ ସହିତ ପ୍ରତିକ୍ରିୟା। ତା ପୂର୍ବରୁ ଆମେ ପଢ଼ିଲା ଆଲୁମିନିୟମର ଯେଉଁ ଆମେ କୋଟେଡ଼ ଦେଉଛନ୍ତି ବା ପ୍ରଲେପ ଦେଉଛନ୍ତି, ସେଟା ଆମର କ'ଣ କୁହାଯାଉଛି ନା ଏନୋଡାଇଜିଂ। ଏନୋଡାଇଜିଂ ପ୍ରଣାଳୀ ପଢ଼ିଲେ। ତାପରେ ଆମେ ଜାଣିଲେ ଅମ୍ଳରାଜ ବା ଆକ୍ୱାରେଜିଆ ଉପରେ। ତ ତାପରେ ଆମେ କ'ଣ ପଢ଼ିଲେ? ଧାତୁ ଏବଂ ଅନ୍ୟ ଏକ ଧାତୁର ଲବଣ ମଧ୍ୟରେ କିପରି ପ୍ରତିକ୍ରିୟା ହେଉଛି। ତାପରେ ଆମେ ଦେଖିଲେ ଧାତୁ ଏବଂ ଜଳର ପ୍ରତିକ୍ରିୟା ଏବଂ ତାପରେ ଲାଷ୍ଟରେ ଆମେ ପଢ଼ିଲେ ପ୍ରତିକ୍ରିୟାଶୀଳତା, ଧାତୁର ପ୍ରତିକ୍ରିୟାଶୀଳତା। ତାହେଲେ ଏତିକି ଆମେ ଆଜି ପଢ଼ିଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଯାହା ବି ପଢ଼ିଛନ୍ତି। ତେଣୁ ସମସ୍ତେ ନିଶ୍ଚିତ ଭାବରେ ପୁରା ଭିଡ଼ିଓଟିକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯଦି ଡାଉଟ୍ ରହିଯାଉଛି, କିଛି ବୁଝିପାରୁନ, ତାହେଲେ କମେଣ୍ଟରେ ନିଜର ଡାଉଟ୍ ବା କ୍ୱେଶ୍ଚନ୍କୁ ଲେଖିଲେ ଆମେ ସେଟାକୁ ଆଉ ଥରେ ଡିସ୍କସନ୍ କରିବା। ଏବଂ ଯଦି ତୁମମାନଙ୍କୁ କ୍ଲାସ୍ଟି ବହୁତ ଭଲ ଲାଗୁଛି, ସବୁ ତୁମମାନଙ୍କର କ୍ଲିଅର୍ ହେଇଯାଉଛି, ତାହେଲେ ନିଶ୍ଚିତ ଭାବରେ ଏବେ ହିଁ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ସହିତ ସେୟାର କର। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ନେକ୍ସଟ କ୍ଲାସ୍ରେ ଯେଉଁଠୁ ଛାଡ଼ିଲେ ସେଇଠୁ କଣ୍ଟିନ୍ୟୁ କରିବା। Thank you. ତାପରେ ଦେଖ କ'ଣ।